କାମିନୀ ବହୁତ ହିଁ ସୁନ୍ଦର ନାରୀଟିଏ ଥିଲା, କିନ୍ତୁ ତାର ସୁନ୍ଦରତା ଉପରେ ବହୁତ ଗର୍ବ ଥିଲା। କିନ୍ତୁ ତା ବାହାଘର ବହୁତ ହିଁ ସାଧାରଣ ଦେଖାଯାଉଥିବା ଆଲୋକନାଥ ସହିତ ହୋଇଯାଇଥିଲା, ଯାହାକୁ ସେ ବିଲକୁଲ ବି ପସନ୍ଦ କରୁନଥିଲା। ଆଲୋକନାଥ ଗୋଟିଏ ଅଫିସରେ କ୍ଲର୍କର କାମ କରୁଥିଲା। ମାସରେ 15 ଦିନ ତ ସେ ଟୁରରେ ରହୁଥିଲା। ଦରମା ବି ଠିକ୍ ହିଁ ଥିଲା, କିନ୍ତୁ କାମିନୀର ସବୁଦିନ ନୂଆ ନୂଆ ଅନୁରୋଧକୁ ପୂରା କରିବା ଚକ୍କରରେ ମାସର ପ୍ରଥମ ସପ୍ତାହରେ ହିଁ ତାର ସବୁ ଦରମା ସରିଯାଉଥିଲା। ଗୋଟିଏ ଦିନର କଥା, ସକାଳର ସମୟ ଥିଲା। କାମିନୀ ବେଡ୍ ଉପରେ ଶୋଇଥିଲା। ସେତେବେଳେ ଆଲୋକନାଥ ତାକୁ ଉଠେଇକି କହିଲା,
କଥା କଣ କାମିନୀ, ଆଜି ବହୁତ ଲେଟ୍ ଯାଏଁ ଶୋଇଛ?
ଆରେ, ଯାର ଭାଗ୍ୟ ହିଁ ଶୋଇଯାଇଛି, ସେ ଉଠିକି କଣ କରିବ?
କଥା କଣ, ଆଜି ସକାଳୁ ସକାଳୁ ହିଁ ତାନା?
ତ କଣ ଚାହୁଁଛନ୍ତି ଆପଣ? ସକାଳୁ ସକାଳୁ ଆପଣଙ୍କର ଆରତି କରିବା ଆରମ୍ଭ କରିଦେବି ନା ପାଦ ଦବେଇବି? ଆଲୋକନାଥ ବୁଝିଗଲା କି କାମିନୀକୁ କୌଣସି ଜିନିଷ ଦରକାର, କାରଣ ଯେତେବେଳେ ବି ତାକୁ କିଛି ଜିନିଷ ଦରକାର ଅଛି, ସେ ଏହିଭଳି ଭାବରେ ନାଟକ କରିବାକୁ ଲାଗେ।
ଆରେ, କଣ ଦରକାର ତମକୁ, କହୁନ?
ଆହାହାହାହା, କହୁଛନ୍ତି ତ ଏମିତି ଯେମିତି ଚାନ୍ଦ ତାରା ନେଇକି ଆସିଯିବେ ମୋ ପାଇଁ। କେତେ ଦିନରୁ ଆପଣଙ୍କୁ ସେ ସୁନାର ରିଙ୍ଗ ପାଇଁ କହୁଛି, କିନ୍ତୁ ଆପଣ ଅଛନ୍ତି କି ଗୋଟିଏ କାନରେ ଶୁଣୁଛନ୍ତି ଆଉ ଅନ୍ୟପଟେ ବାହାର କରିଦେଉଛନ୍ତି।
କାମିନୀ, ସେ ରିଙ୍ଗ ହେଉଛି ବହୁତ କଷ୍ଟଲି, ଆଉ ଯେତିକି ମୋ ଔକାତ ମୁଁ ସେତିକି ହିଁ କରିପାରିବି ନା। ଆଉ ଏବେ ମୋ ହାତରେ କିଛି ବି ଟଙ୍କା ନାହିଁ। 2-3 ମାସ ରହିଯାଅ ନା, ତାପରେ ମୁଁ କିଣେଇ ଦେବି।
ତାହେଲେ ମତେ ପଚାରୁଛନ୍ତି କଣ ପାଇଁ କି ମତେ କଣ ଦରକାର? ଯାଆନ୍ତୁ, ଆପଣଙ୍କ କାମ କରନ୍ତୁ, ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଛି। ଆଲୋକନାଥ କଣ କରିଥାନ୍ତା, ଯେକୌଣସି ଭାବେ ଉଦ୍ଧାର କରିକି କାମିନୀ ପାଇଁ ରିଙ୍ଗ ନେଇ ଆସିଲା। କିନ୍ତୁ କାମିନୀ ବହୁତ ହିଁ ଲୋଭୀ ନାରୀ ଥିଲା, ତାକୁ ସବୁବେଳେ କିଛି ନୂଆ ଦରକାର ଥିଲା। ଏହା ମଧ୍ୟରେ କାମିନୀର ପଡ଼ୋଶୀକୁ ଗୋଟିଏ ନୂଆ ବାହା ହୋଇଥିବା ଯୋଡ଼ା ଅମନ ଆଉ ସୁପ୍ରିୟା ରହିବା ପାଇଁ ଆସିଲେ। ଯେତେବେଳେ ନିଜର ବଡ଼ କାରରୁ ଅମନ ଆଉ ସୁପ୍ରିୟା ଓହ୍ଲେଇଲେ, ସେତେବେଳେ କାମିନୀ ବାଲକନି ଉପରୁ ଚାହିଁକି ଭାବିବାକୁ ଲାଗିଲା, ୱାଓ, କେତେ ହ୍ୟାଣ୍ଡସମ୍ ହେଇଛି, କଣ ମସ୍ତ କପଲ ହେଇଛନ୍ତି ଏ ଦୁହେଁ। କାଫି ଧନୀ ବି ଲାଗୁଛନ୍ତି ଏ ଦୁହେଁ। କେତେ ଦାମିକିଆ କାର ଅଛି ୟାଙ୍କର। ଆଉ ଗୋଟେ ମୋ ସ୍ୱାମୀ ନା ଦେଖିବାକୁ ଭଲ ଅଛନ୍ତି ନା ରୋଜଗାର ଭଲ କରୁଛନ୍ତି। କାମିନୀକୁ ଯେତେବେଳେ ଜଣା ପଡ଼ିଲା କି ଏହି ଯୋଡ଼ା ବିଲକୁଲ ତାଙ୍କ ଘର ସାଇଡରେ ରହିବା ପାଇଁ ଆସିଛନ୍ତି, ତ ସେ ତାଙ୍କ ସହ ଦୋସ୍ତି କରିବା ପାଇଁ ନାଚି ଉଠିଲା। ଖାସ କରିକି ଅମନ ସହିତ ତାକୁ ଦୋସ୍ତି କରିବା ପାଇଁ ବହୁତ ଇଚ୍ଛା ଥିଲା। ଗୋଟିଏ ଦିନ ସେ ତାଙ୍କ ଘରକୁ ଗଲା। ସେ ଡୋରବେଲ ବଜେଇଲା। କବାଟ ଅମନ ହିଁ ଖୋଲିଲା। ସାମ୍ନାରେ ଅମନକୁ ଦେଖିକି ସେ ତା ଉପରେ ଆହୁରି ବି ଲଟୁ ହୋଇଗଲା। ଆଜ୍ଞା, ସେ ମୁଁ ଆପଣଙ୍କର ପଡ଼ୋଶୀରେ ରହୁଛି, କିଛି ଚିନି ଦରକାର ଥିଲା ମତେ।
ଆଜ୍ଞା, ଏବେ ଦେଉଛି। ସୁପ୍ରିୟା, ସୁପ୍ରିୟା, ଟିକେ ଗିନାରେ ଚିନି ନେଇ ଆସିବ ତ।
ସୁପ୍ରିୟା ଚିନି ନେଇକି ଆସିଲା। ଅମନ ତାକୁ କାମିନୀକୁ ଦେବା ପାଇଁ କହିଲା। ଏହା ଭିତରେ କାମିନୀର ନଜର ଅମନର ଘର ଉପରେ ଥିଲା। କାଫି ଦାମିକା ଆଉ ଆଣ୍ଟିକ୍ ଜିନିଷରେ ସଜା ହୋଇଥିଲା ତାଙ୍କ ଘର। ଯେତେବେଳେ ସୁପ୍ରିୟା କାମିନୀକୁ ଚିନିର କଟୋରୀ ଦେଲା, ସେତେବେଳେ ତା ନଜର ସୁପ୍ରିୟାର ଗଳାରେ ଥିବା ନେକଲେସ୍ ଉପରେ ପଡ଼ିଲା। ସେ ଅନୁମାନ କଲା କି ଏହା ଡାଇମଣ୍ଡରେ ହିଁ ହୋଇଥିବ। ସୁପ୍ରିୟା ଆଉ ଅମନ ଦୁହେଁ କାମିନୀକୁ ଘର ଭିତରକୁ ଆସିବାକୁ କହିଲେ ତ ସେ କହିଲା କି ଆଉ କେବେ ଆସିବି। କାମିନୀ ଯେତେବେଳେ ଚିନିର କଟୋରୀ ନେଇକି ନିଜ ଘରକୁ ଗଲା, ସେତେବେଳେ ଆଲୋକନାଥର ନଜର ତା ଉପରକୁ ଗଲା।
ଆରେ, ଘରେ ତ ଏତେ ସାରା ଚିନି ଅଛି, ତ ତମେ ୟାକୁ ପଡ଼ୋଶୀ ଘରୁ ମାଗିକି କଣ ପାଇଁ ନେଇ ଆସିଲ?
ଏକଥା ଆପଣ ବୁଝିପାରିଥାନ୍ତେ ତ ଆପଣ ଆପଣଙ୍କ ଅଫିସରେ କ୍ଲର୍କ ନଥାନ୍ତେ। ଧୀରେ ଧୀରେ କାମିନୀ ଅମନ ଆଉ ସୁପ୍ରିୟା ସହିତ ଦୋସ୍ତି ବଢ଼େଇବାକୁ ଲାଗିଲା। ବହୁତ ଶୀଘ୍ର ହିଁ ସେ ତାଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଗଲା। କେବେ କେବେ ସୁପ୍ରିୟା କୌଣସି କାମରେ ବାହାରକୁ ଯାଏ ତ ସେ ସୁପ୍ରିୟାର ଆବସେଣ୍ଟରେ ମଧ୍ୟ ଅମନ ପାଖକୁ ଚାଲି ଯାଉଥିଲା ଆଉ ତା ସହିତ ଘଣ୍ଟା ଘଣ୍ଟା କଥା ହେଉଥିଲା।
ଆରେ ବାସ୍ କରନ୍ତୁ ଭାଉଜ, ଆପଣ ତ ହସେଇ ହସେଇକି ଜୀବନ ହିଁ ନେଇଯିବେ।
ଆରେ, ଏମିତି କୁହନି ଅମନ, ତମ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ। ମୁଁ ତ ତମ ପାଇଁ ମୋ ଜୀବନ ବି ଦେଇପାରିବି। ଗୋଟିଏ ଥର କହିକି ଦେଖ ତ।
ଇଏ ଆପଣ କଣ କହୁଛନ୍ତି ଭାଉଜ?
ଆରେ, ତମେ ତ ସିରିୟସ ହିଁ ହେଇଗଲ। ଏବେ ତମ ଭାଉଜକୁ ତମ ସହିତ ମଜା କରିବାର ଅଧିକାର ନାହିଁ କି? ଇନଡାଇରେକ୍ଟଲି ସେ ଅମନକୁ ବହୁତ ପ୍ରକାର ଇଶାରା ବି କଲା ଆଉ ସେ ତାକୁ ନିଜର ମିଛ ପ୍ରେମ ଜାଲରେ ଫସେଇବା ପାଇଁ ଚେଷ୍ଟା ମଧ୍ୟ କଲା, କାରଣ ତାକୁ ଜଣାଥିଲା କି ଅମନ ବହୁତ ଧନୀ ଆଉ ସେ ତାର ସବୁ ଆବଶ୍ୟକତାକୁ ପୂରା କରିପାରିବ।
କିନ୍ତୁ ଅମନ ନିଜ ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ସେଥିପାଇଁ ସେ କାମିନୀର ସେହି ଗତିବିଧିର କୌଣସି ଉତ୍ତର ମଧ୍ୟ ଦେଲା ନାହିଁ। ଗୋଟିଏ ଦିନର କଥା, କାମିନୀ ଅମନ ଆଉ ସୁପ୍ରିୟା ସହିତ ଦେଖା କରିବା ପାଇଁ ତାଙ୍କ ଘରକୁ ଆସିଲା। ଆରେ ଆସନ୍ତୁ ଆସନ୍ତୁ ଭାଉଜ, ଆମେ ଆପଣଙ୍କ ବିଷୟରେ ହିଁ କଥା ହେଉଥିଲୁ। ମୋ ବିଷୟରେ? ଆରେ ଅମନ ତ ସବୁବେଳେ ଆପଣଙ୍କ କଥା ହିଁ କହୁଥାନ୍ତି। ଆଚ୍ଛା, କଣ କହୁଛନ୍ତି ଅମନ? ଏହା କି ଆପଣ ବହୁତ ଭଲ, କେତେ ମଜେଦାର କଥା ସବୁ କହୁଛନ୍ତି। ଆପଣଙ୍କ ପରିକା ପଡୋଶୀ ମିଳିବା ତ ଆଜିକାଲିର ଜମାନାରେ ବହୁତ ମୁସ୍କିଲ। ସୁପ୍ରିୟାର ମୁହଁରୁ ନିଜ ପାଇଁ ବହୁତ ଭଲ ଭଲ କଥା ଶୁଣିକି କାମିନୀ ମନେ ମନେ ବହୁତ ଖୁସି ହେଉଥିଲା। ଆଉ ତାକୁ ଲାଗୁଥିଲା କି ଗୋଟିଏ ନା ଗୋଟିଏ ଦିନ ତୀର ଲକ୍ଷ୍ୟରେ ହିଁ ଲାଗିଯିବ। ଏହା ମଧ୍ୟରେ ସୁପ୍ରିୟାର ଭାଇର ବାହାଘର ଠିକ୍ ହୋଇଗଲା। ତା ବାପଘର ତାକୁ ବାର ବାର ଡାକୁଥିଲେ। ସେଥିପାଇଁ ସୁପ୍ରିୟାକୁ ବାହାଘରର 20 ଦିନ ପୂର୍ବରୁ ହିଁ ଯିବାକୁ ପଡ଼ିଲା। ଅମନକୁ ଏତେ ଲମ୍ବା ଛୁଟି ମିଳିନଥାନ୍ତା, ସେଥିପାଇଁ ସେ ବାହାଘରର କିଛି ଦିନ ଆଗରୁ ଯିବା ପାଇଁ ନିଷ୍ପତ୍ତି ନେଲା। ଏପଟେ କାମିନୀକୁ ଯେତେବେଳେ ଜଣା ପଡ଼ିଲା କି ସୁପ୍ରିୟା 20 ଦିନ ପାଇଁ ତା ବାପଘରକୁ ଯାଉଛି, ତ ସେ ମନେ ମନେ ଗୋଟେ ପ୍ଲାନ୍ ବନେଇଲା। ଏଇଟା ଠିକ ସମୟ ଅମନକୁ ଫସେଇବା ପାଇଁ। ଆଲୋକ ବି ବାହାରକୁ ଯାଇଛନ୍ତି, ସୁପ୍ରିୟା ମଧ୍ୟ ତା ବାପ ଘରକୁ ଚାଲି ଯାଇଛି। ସୁପ୍ରିୟାକୁ ତା ବାପ ଘରକୁ ଯିବାର ଏବେ 2 ଦିନ ହିଁ ହୋଇଥିଲା। ରାତି 9ଟା ବେଳକୁ କାମିନୀ ଅମନ ଘରର କବାଟ ବାଡେଇଲା। ଅମନ ଟିକେ ଲେଟରେ କବାଟ ଖୋଲିଲା। କଥା କଣ ଅମନ, ବହୁତ ଡେରି କରିଦେଲ କବାଟ ଖୋଲିବାରେ?
ଓ ଭାଉଜ, ମୁଁ କିଚେନରେ ରୋଟି ବନାଉଥିଲି। ଆପଣଙ୍କୁ ତ ଜଣା ଅଛି ନା କି ମୋତେ ବାହାରର ଖାଇବା ବିଲକୁଲ ବି ପସନ୍ଦ ନୁହଁ।
ଆରେ ତ ମତେ କହିଦେଇଥାନ୍ତ, ମୁଁ ବନେଇ ଦେଇଥାନ୍ତି। ଲାଗୁଛି ତମେ ମତେ ପର ଭାବୁଛ, ହୁଁ?
ଆରେ ନାଇଁ ନାଇଁ ଭାଉଜ, ଏମିତି କଥା ନୁହେଁ। ମୋତେ କୁକିଂ କରିବା ପାଇଁ ଭଲ ଲାଗେ।
କିନ୍ତୁ ମତେ ଏସବୁ ଭଲ ଲାଗୁନି କି ମୁଁ ରହିବା ସତ୍ତ୍ୱେ ବି ତମେ କିଚେନରେ ଖାଇବା ବନେଇବ। କାମିନୀ ଭଲା ହିଁ ନିଜ ଘରେ କମ୍ ଖାଇବା ବନଉଥିଲା, କିନ୍ତୁ ଏଠାରେ ତ ତାର ଲକ୍ଷ୍ୟ କିଛି ଅଲଗା ଥିଲା। ସେ କିଚେନକୁ ଗଲା ଆଉ ତା ପାଇଁ ଫଟାଫଟ ଖାଇବା ବନେଇବାକୁ ଲାଗିଲା। ଆଉ ନା ଖାଲି ଖାଇବା ବନେଇଲା, ଅମନକୁ ଖୁଆଇଲା ମଧ୍ୟ। ଏବେ ତ କାମିନୀ ସକାଳେ ସଞ୍ଜେ ତା ଘରକୁ ଆସିଲା ଆଉ ତାର ଖାଇବା ବନେଇଲା। ଅମନକୁ କାମିନୀର ଏହି ସ୍ୱଭାବ ବହୁତ ଭଲ ଲାଗିଲା।
କାମିନୀ ଭାଉଜ, ମୁଁ ଆପଣଙ୍କୁ କ'ଣ କହିବି, ସତରେ ଆପଣ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ନହେଲେ କି ଖାଇବା ବନେଇବା ଆଉ ଅଫିସ୍ ମଧ୍ୟ ସମ୍ଭାଳିବା ସତରେ ବହୁତ କଷ୍ଟ କାମ।
ଗୋଟିଏ ଦିନର କଥା, କାମିନୀ ସକାଳୁ ସକାଳୁ ଅମନର ଘରକୁ ଆସିଲା। ଅମନକୁ ଲାଗିଲା କି ସବୁଦିନ ପରିକା ସେ ଖାଇବା ବନେଇବା ପାଇଁ ଆସିଥିବ, କିନ୍ତୁ ସବୁଦିନ 8ଟା ବାଜିବା ପରେ ଆସୁଥିଲା, କିନ୍ତୁ ଆଜି ତ 7ଟା ହିଁ ବାଜିଥିଲା। ଆରେ ଅମନ, ସେ କଥା କଣ କି ଆଜି ମୋ ସାୱାର ଖରାପ ହୋଇଯାଇଛି। ଖରାପ ଭାବିବନି ଯଦି ମୁଁ ଆଜି ତମ ବାଥରୁମରେ ଗାଧୋଇ ପଡ଼ିବି। ଅମନ ମଧ୍ୟ ହଁ କରିଦେଲା। ଏପଟେ କାମିନୀ ତ କୌଣସି ଅଲଗା ଲକ୍ଷ୍ୟରେ ଥିଲା। ସେ ଅମନର ବାଥରୁମରେ କ୍ୟାମେରା ଲୁଚେଇଲା ଆଉ ସେଥିରେ ଅଟୋମେଟିକ କ୍ଲିକ୍ ବଟନ ଅନ୍ କରିଦେଲା। କିଛି ସମୟ ପରେ ସେ ଜୋରରେ ଚିଲେଇଲା। ଅମନ ଡରିଗଲା କି ପ୍ରକୃତରେ କଣ ହେଲା। ସେ ଦୌଡ଼ି ଦୌଡ଼ି ବାଥରୁମକୁ ଗଲା। ତାକୁ ଦେଖିକି କାମିନୀ ହଠାତ୍ ତାକୁ କୁଣ୍ଢେଇ ପକେଇଲା। ଅମନକୁ ବୁଝା ପଡୁନଥିଲା କି ପ୍ରକୃତରେ ହେଇଛି କଣ। ଏପଟେ କ୍ୟାମେରା ତାର କାମ କରୁଥିଲା। କାମିନୀ ବହୁତ ସମୟ ପର୍ଯ୍ୟନ୍ତ ଯେତେବେଳେ ତାକୁ କୁଣ୍ଢେଇ ଧରିଥିଲା, ତ ଅମନକୁ ବି ଏବେ ଧୀରେ ଧୀରେ ଭଲ ଲାଗିବାକୁ ଲାଗିଥିଲା। କିନ୍ତୁ ହଠାତ୍ ଅମନକୁ ଲାଗିଲା କି ତା ଦ୍ୱାରା ଭୁଲ ହେଉଛି। ସେଥିପାଇଁ ସେ ତାକୁ ହଠାତ୍ ଦୂରକୁ ଦୂରେଇ ଦେଲା। ଓ ସରି ଅମନ, ସେ କଥା କଣ କି ଗାଧଉ ଗାଧଉ ହଠାତ୍ ଜଣା ପଡିଲାନି କୋଉଠୁ ଦୁଇ ଦୁଇଟି ଅସରପା ବାଥରୁମ ଭିତରକୁ ଚାଲି ଆସିଲେ। ତାକୁ ଦେଖିକି ହିଁ ମୁଁ ବହୁତ ଡରିଗଲି ଆଉ ଜୋରରେ ଚିଲେଇବାକୁ ଲାଗିଲି। ଅମନ ଏବେ ବି କାମିନୀ ସହିତ ନଜର ମିଶେଇ ପାରୁନଥିଲା। ଏପଟେ କାମିନୀ ନିଜ ପ୍ଲାନରେ ସଫଳ ହୋଇଯାଇଥିଲା। ଅମନ ସହିତ ତାର ସବୁ ଫଟୋ କ୍ୟାମେରାରେ ଉଠି ଯାଇଥିଲା, ଯୋଉଥିରେ ଦୁହେଁ ଜଣେ ଜଣଙ୍କୁ କୁଣ୍ଢେଇ ଧରିଥିଲେ। ତା ପରଦିନ ସେ ସବୁ ଫଟୋ ଅମନକୁ ଗୋଟିଏ ଲଫାଫାରେ ନିଜ ଘର ବାହାରେ ପଡ଼ିଥିବାର ମିଳିଲା। ସେହି ଫଟୋ ସବୁକୁ ଦେଖିକି ତାର ଦିମାଗ ହଲିଗଲା। ସେତେବେଳେ କାମିନୀ ସେଠାକୁ ଆସିଗଲା। ତା ହାତରେ ମଧ୍ୟ ଗୋଟିଏ ଲଫାଫା ଥିଲା। ଅମନ, ଇଏ ଦେଖ କିଏ କାଲି ଆମର ଫଟୋ ସବୁ ଉଠେଇ ଦେଇଛି। ସେ ମତେ ବ୍ଲାକମେଲ କରୁଛି ଆଉ କହୁଛି କି ଯଦି 1 ଲକ୍ଷ ଟଙ୍କା ମୁଁ ନ ଦେବି ତ ସେ ଏହି ସବୁ ଫଟୋ ମୋ ସ୍ୱାମୀଙ୍କୁ ଦେଖେଇ ଦବ। ଅମନ ଦେଖ, ମୁଁ ଗୋଟିଏ ସିଧା ସାଧା ଭାରତୀୟ ନାରୀ। ମତେ ଜଣା ନାହିଁ କାଲି କିଏ ଏହି ହରକତ କରିଛି। ଅମନକୁ ବି କିଛି ବୁଝା ପଡୁନଥିଲା। ସେ 1 ଲକ୍ଷ ଟଙ୍କା କାମିନୀକୁ ଦେଇଦେଲା। ହୁଏତ ତାକୁ କାମିନୀ ଉପରେ ଟିକେ ହେଲେ ବି ସନ୍ଦେହ ନଥିଲା, କିନ୍ତୁ କାମିନୀ ପୁଣି ଥରେ ତାକୁ 5 ଲକ୍ଷ ଟଙ୍କା ମାଗିଲା ତ ତାର ଦିମାଗ ହଲିଗଲା। ତଥାପି ବି ତାକୁ ସନ୍ଦେହ ନଥିଲା। ସେ 5 ଲକ୍ଷ ଟଙ୍କା ମଧ୍ୟ ତାକୁ ଦେଇଦେଲା।
କିନ୍ତୁ ଯେତେବେଳେ ଅମନ ସୁପ୍ରିୟା ପାଖକୁ ଯିବା ପାଇଁ ପ୍ରସ୍ତୁତ କରୁଥିଲା, ସେତେବେଳେ କାମିନୀ ପୁଣି ତାକୁ 2 ଲକ୍ଷ ଟଙ୍କା ମାଗିଲା। ଏହିଥର ଅମନକୁ ଲାଗିଲା କି ଡାଲ ମେ ଜରୁର କୁଛ କାଲା ହେ। ହୁଏତ ଭୁଲ ତା ଦ୍ୱାରା ବି ତ ହୋଇଥିଲା। ଅମନ ବହୁତ ଭାବିଲା ଆଉ ସେ ସୁପ୍ରିୟାକୁ କ୍ଷମା ମାଗିକି ତାକୁ ସବୁ ଘଟଣା କହିଲା। ସୁପ୍ରିୟା ସେହି ସମୟରେ ନିଜ ବାପ ଘରୁ ଅମନ ପାଖକୁ ଫେରିଆସିଲା। ସେହିଦିନ କାମିନୀ ଯେତେବେଳେ ସନ୍ଧ୍ୟାରେ 2 ଲକ୍ଷ ଟଙ୍କା ନେବା ପାଇଁ ଆସିଲା, ସେତେବେଳେ ସେ ସୁପ୍ରିୟାକୁ ଦେଖିଲା ଆଉ ତା ଚେହେରାର ରଙ୍ଗ ଉତୁରିଗଲା। ଆରେ, ତମେ କେତେବେଳେ ଆସିଲ ସୁପ୍ରିୟା? ଆଜି ହିଁ ଆସିଲି ଭାଉଜ। ତାପରେ ସୁପ୍ରିୟା ଅମନ ଆଉ କାମିନୀର ସବୁ ଫଟୋ ତାକୁ ଦେଖେଇଲା ଆଉ କହିଲା କି, ଭାଉଜ, ଆପଣ ମତେ କହିଲେନି କଣ ପାଇଁ କି କିଏ ଏହି ଫଟୋ ସବୁ ପାଇଁ ଆପଣଙ୍କୁ ବ୍ଲାକମେଲ କରୁଛି? ମୁଁ ଏବେ ଏହି ଫଟୋ ସବୁକୁ ନେଇକି ପୋଲିସ ଷ୍ଟେସନ ଯାଉଛି। ପୋଲିସର ନାଁ ଶୁଣିବା ମାତ୍ରେ କାମିନୀର ହୋସ୍ ଉଡ଼ିଗଲା। ତାକୁ ତାର ପୋଲ ଖୋଲିବାର ଡର ଖାଇଲା। ସେ ପୋଲିସ ଷ୍ଟେସନ ନ ଯିବାର କଥା ତାଙ୍କୁ କହିଲା, କିନ୍ତୁ ସୁପ୍ରିୟା ନିଜ ଜିଦ୍ରେ ଅଟଳ ରହିଲା। ପରିଶେଷରେ କାମିନୀ ଭାଙ୍ଗି ପଡ଼ିଲା ଆଉ କାନ୍ଦି କାନ୍ଦି ସେ ନିଜର ଅପରାଧକୁ ସ୍ୱୀକାର କରିନେଲା। ମତେ ଲାଜ ଲାଗୁଛି ଆପଣଙ୍କ ପରିକା ନାରୀମାନଙ୍କ ଉପରେ, ଯିଏ ନିଜ ମତଲବ ପାଇଁ ଅନ୍ୟ ପୁରୁଷମାନଙ୍କୁ ଫସଉଛନ୍ତି। ଆରେ, ଆଲୋକ ଭାଇଙ୍କ ପାଖରେ କଣ କମି ଅଛି? ସେ ବିଚରା ତ ଆପଣଙ୍କୁ ସବୁ ଖୁସି ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଜଣା ନାହିଁ ଆପଣଙ୍କୁ ଏମିତି କଣ ଦରକାର କି ଆପଣଙ୍କ ଲୋଭ ସରୁନାହିଁ। କାମିନୀକୁ ନିଜ ଭୁଲର ଅନୁତାପ ହୋଇଯାଇଥିଲା। ସେ ସେହି ଦୁହିଁଙ୍କୁ କ୍ଷମା ମାଗିଲା। କିନ୍ତୁ ଅମନ ଆଉ ସୁପ୍ରିୟା କିଛି ଦିନ ପରେ ଫ୍ଲାଟ୍ ଖାଲି କରିଦେଲେ ଆଉ ସେ ଅନ୍ୟ କୋଉଠି ରହିବା ପାଇଁ ଚାଲିଗଲେ।